ପୂଜା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ ଏଇ ଦିନ। ଏଇ ଦିନ ପିଲାମାନଙ୍କ ପାଇଁ ମାନସିକ କରାଯାଇଥିବ, କାହାର କ'ଣ ଦେହ ଖରାପ ଥିବ, ସେଇଟା ପୂଜା କରାଯାଏ।
ବନ୍ୟ।
ଇଏ ଚିକୁ ବନ୍ୟ।
ମିଛ କହୁଛେ ବା।
ତୁ ଚିକୁ ବନୁ ହେଲା, ଚିକୁ କାର୍ଡ଼ ପଳ।
ଚିକୁ ଯାଇଛୁ ପରା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସାମ୍ବଦଶମୀ। ସାମ୍ବଦଶମୀ ମାନେ ହେଉଛି ଓଡ଼ିଆମାନଙ୍କର ଗୋଟେ ପର୍ବ, ଯେଉଁ ପର୍ବରେ କି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଆଉ ଓଡ଼ିଆର ପାରମ୍ପରିକ ପିଠାପଣା ବହୁତ ସାରା ଜିନିଷ ତିଆରି ହୋଇ ପୂଜା ହୁଏ। ଆଜି ଏ ବ୍ଲଗ୍ରେ ଆପଣଙ୍କୁ ସେସବୁ ଦେଖିବାକୁ ମିଳିବ। ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କ ଘରେ ଏ ପୂଜାଟି ଅଛି କି ନାହିଁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ନାଥ ସ୍ୱାମୀ ଭଗବାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀ କ୍ଲିଂ ଲକ୍ଷ୍ମୀ ନାରାୟଣ, ଶ୍ରୀ କ୍ଲିଂ ଲକ୍ଷ୍ମୀ ନାରାୟଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀ କ୍ଲିଂ ଲକ୍ଷ୍ମୀ ନାରାୟଣ, ଶ୍ରୀ କ୍ଲିଂ। ଶାନ୍ତାକାରं ଭୁଜଗଶୟनं ସଦା ବସନ୍तं ହୃଦୟାରବିନ୍ଦେ ଭବାନୀ ସହିତ ନମାମି ଶ୍ରୀ ଗୁରୁଚରଣେ ସଦା। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବଦନ, ଜୟ ଜୟ ସର୍ବଭଗଧା, ଜୟ ଜୟ ମୁଖ୍ୟ ବାଲ ବିଦ୍ୟାଧର।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସାମ୍ବଦଶମୀ ପୂଜା ପାଇଁ ସବୁ ତିଆରି ହେଇସାରିଛି ପିଠା, ବରା, ଚକୁଳି, କାକରା, ସବୁ ଜିନିଷ ମୋ ବୋଉ ସବୁ ତିଆରି କରିସାରିଲାଣି। ବ୍ଲଗ୍ ବନୁଛି ତୋର। ସବୁ କରିସାରିଲଣି ପିଠା? ହଁ, ଏଇଟା କ'ଣ ବସୁଛି? ମଣ୍ଡା ପିଠା। ଆଉ ଏ ହାଣ୍ଡିଟା ତରକାରୀ।
ହଁ, ସେଇଟା ତରକାରୀ, ଗୁଳୁଗୁଳା ତରକାରୀ।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଇସାରିଛି। ବର୍ତ୍ତମାନ ପୂଜା ହେବ। ଆକ୍ଚୁଆଲି ଏ ପୂଜାଟା ସୂର୍ଯ୍ୟ କିରଣ ପଡ଼ିଲେ ହିଁ ହୁଏ। ତ ଦେଖନ୍ତୁ, ତ ସେଇଟା ବାଲିରେ ଯେଉଁ କଲୁ, କ'ଣ କଲୁ ସେଇଟା?
ମହାପ୍ରଭୁ।
କି ମହାପୁରୁ?
ସୂର୍ଯ୍ୟ ମହାପ୍ରଭୁ। ପ୍ରଭୁ ସୂର୍ଯ୍ୟନାରାୟଣ, ଓମ୍ ଶ୍ରୀ ଗୃହିଣୀ ନମ, ଓମ୍ ଶ୍ରୀ ଗୃହିଣୀ ନମ, ଓମ୍ ଶ୍ରୀ ଗୃହିଣୀ ନମ। ସୂର୍ଯ୍ୟନାରାୟଣ।
ଆଜି ସୂର୍ଯ୍ୟନାରାୟଣ ପୂଜା କଲ?
ହଁ। ହଇ, ସେ ଚନ୍ଦନ ଡବାଟା ଆଣିଦବ ଟିକେ, ଚନ୍ଦନ ଡବାଟା। ତ ସେ ପାଣିଟା ପକେଇ ଦଉନ। ସିଆଡ଼େ ପକେଇ ଦିଅ। ଏ ଶୁଣ, ସେଠି ସବୁ ଫୁଲ ଅଛି, ପାଣି ଛଡ଼େଇ ଦିଅ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସିପୁରୁ ପଳେଇ ଆସିଛି।
ହେଇଠି ସାଙ୍ଗମାନେ, ହାଏ ସାଙ୍ଗମାନେ।
ହଁ, କ'ଣ କହୁଥିଲା ସିପୁ?
କହୁଛି କି ଚିକୁ ବନ୍ୟ।
ଇଏ ଚିକୁ ବନ୍ୟ।
ମିଛ କହୁଛେ ବା।
ତୁ ଚିକୁ ବନୁ ହେଲା, ଚିକୁ କାର୍ଡ଼ ପଳ।
ଚିକୁ ଏତେ ଜଲ୍ଦି ଚିକୁ ବଡ଼ ହେଇଲା।
ତ ଭିଡିଓରେ ପଳାଇଛି।
ହୁଁ।
ଏ ଭିଡିଓରେ ପଳାଇଛି ଟିକେ ସଭା।
ହଁ, ସାମ୍ବ ଦଶମୀର ପୂଜା ବିଷୟରେ କ'ଣ ଜାଣିଛୁ କହ। ପୂଜା କରୁଛୁ ପରା? କହ।
ସାମ୍ବଦଶମୀ ପୁଷ ମାସ ଦଶମୀରେ ପୂଜା ହୁଏ। ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ, ରୋଗ ଆରୋଗ୍ୟ ହେବା ପାଇଁ ପୂଜା କରାଯାଏ।
ଏ ପୂଜାରେ କ'ଣ କ'ଣ ସବୁ?
ଯିଏ ଯାହା ମାନସିକ କରିଥିବ ତାହା ପୂଜା ହବ।
ପୂଜା ହବ ଯେ, ପୂଜାରେ କ'ଣ କ'ଣ ସବୁ ପିଠାପଣା, ଫଳମୂଳ କ'ଣ କ'ଣ ସବୁ ହୁଏ?
ଆଇରେ ଗୁଡ଼ୁଗୁଡ଼ିଆ ତରକାରୀ, ବୁଢ଼ା ଚକୁଳି।
ଯେତିକି ଅଛି ସେତିକି କହିଚାଲେ।
ଚଣା, ସାକର, ଏରା ସବୁ ପୂଜା ହୁଏ। ଯିଏ ଯାହା ମାନସିକ କରିଥିବ ମାନସିକ ଅନୁସାରେ।
ଆଉ କ'ଣ କ'ଣ ହୁଏ କହ।
ଚହଳା ମୂଳେ ମାଟି ବାଲି ଥାପିକିରି, ଗୁଆ ଥାପିକିରି, ମିଞ୍ଚି ଫୁଲ, ଅଳତା ପତ୍ର।
ଏଥିରେ ସବୁଠୁ ମୁଖ୍ୟ ଫୁଲ କ'ଣ?
ସୋରିଷ ଫୁଲ।
ସୋରିଷ ଫୁଲ ମୁଖ୍ୟ। 10 ପ୍ରକାର ଫୁଲ ପୂଜା ହୁଏ, 10 ପ୍ରକାର।
10 ପ୍ରକାର ଫୁଲ ପୂଜା ହୁଏ, ତା ସହିତ ସୋରିଷ ଫୁଲ ଏଥିରେ ମୁଖ୍ୟ। ସୋରିଷ ଫୁଲରେ ପୂଜା କରାଯାଏ। 10 ପ୍ରକାର ଫଳ, 10 ପ୍ରକାର ପରିବା ପକେଇକି ଗୁଡ଼ୁଗୁଡ଼ିଆ ତରକାରୀ ହୁଏ। ଆମର ହେଇଛି ଗୁଡ଼ୁଗୁଡ଼ିଆ ତରକାରୀ, ବୁଢ଼ା ଚକୁଳି, ରଙ୍ଗ ଚିତଉ, ଧଳା ଚିତଉ, ଖୁଦ ଭାତ, ଧଳା ଭାତ, କ୍ଷୀରି, ମଣ୍ଡା, ଆଉ ଗୋଟେ କାକରା ପିଠା।
କାକରା ପିଠା।
ହଉ, ଏତେ ସବୁ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ମୁଆଁ, ସାକର, ଚଣା ସବୁ ପୂଜା ହେଇଛି।
ଓକେ, ରହିଲୁ, ବାଏ ବାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି ବୁବୁ ଘରେ। ବୁବୁ ଘର ସାମ୍ବଦଶମୀ ପୂଜା କରୁଛନ୍ତି। କାହିଁ ଲୋ ସାମ୍ବଦଶମୀ ପୂଜା?
ଏଇ ଦେଖାଯାଉନି ତୋତେ? ମହାପ୍ରଭୁ କୋଉଠି ଅଛନ୍ତି?
ଏତିକି।
ଆଉ ସବୁ ନେଇଗଲାଣି ଘର, ମହାପ୍ରଭୁ ବସୁଛନ୍ତି।
ଦେଖନ୍ତୁ, ପୂଜା ସବୁ ସରି ସାରିଲାଣି।
ଏଇଟା ମହାପ୍ରଭୁ ଦେଖା। ତୁ ଆସୁ 2ଟା 3ଟା ବେଳକୁ ଗଲେ ମହାପ୍ରଭୁ ରହିଥିବେ। ଆଉ ମହାପ୍ରଭୁ ରଖିଛି ଆଉ ଦେଖେ, ଲାଟ୍ରିନ୍ ବାଥରୁମ୍ ଦେଖ, ମହାପ୍ରଭୁ ଭଲରେ ଦେଖ।
ଏଇଟା ସାମ୍ବଦଶମୀ ମହାପ୍ରଭୁ ନାଇଁ? ସୋ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋର ସାନ ଭଉଣୀ, ଯାହାକୁ ଆଗରୁ ବି ଆପଣ ବ୍ଲଗ୍ରେ ଦେଖିଛନ୍ତି। ତ ତାକୁ ଆଜି ପଚାରିବ ଯେ ଆଜି ସାମ୍ବଦଶମୀ ପୂଜା କରୁଛି ସିଏ ଆଜି। ତ ସାମ୍ବଦଶମୀ ପୂଜାରେ କ'ଣ କ'ଣ ସବୁ ହୁଏ ଆଉ ସାମ୍ବଦଶମୀ ପୂଜା କ'ଣ ପାଇଁ କରାଯାଏ, ଚାଲନ୍ତୁ ତାଠୁ ଆଜି ପଚାରି ବୁଝିବା।
ସାମ୍ବଦଶମୀ ପୂଜା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ ଏଇ ଦିନ। ଏଇ ଦିନ ପିଲାମାନଙ୍କ ପାଇଁ ମାନସିକ କରାଯାଇଥିବ, କାହାର କ'ଣ ଦେହ ଖରାପ ଥିବ, ସେଇଟା ପୂଜା କରାଯାଏ। ବିଶେଷ କରିକି ଗୁଡ଼ୁଗୁଡ଼ା ତରକାରୀ ଆଉ ସମସ୍ତ ପାଇଁ ବୁଢ଼ା ଚକୁଳି, ଆଉ ଯାହା ପାଇଁ ଯେଉଁଟା ମାନସିକ ହେଇଥାଏ ସେଇଟା ପ୍ରସାଦ ରୂପରେ ପୂଜା କରାଯାଏ। ଏଇଟା ବିଶେଷ କରି ସୂର୍ଯ୍ୟକୁ ପୂଜା କରାଯାଏ।
ହେଲେ କ'ଣ କ'ଣ ଏଥିରେ ସବୁ ଆମର ଯେଉଁ ଓଡ଼ିଆ ପାରମ୍ପରିକ ପିଠାପଣା ସବୁ କ'ଣ କ'ଣ ହୁଏ ଏଥିରେ?
ଏଇଟା ସବୁ ପନିପରିବା ପଡ଼ିକିରି, ଚଣା ପଡ଼ିକିରି ଗୋଟେ ଗୁଡ଼ୁଗୁଡ଼ା ତରକାରୀ ହୁଏ। ଆଉ ବିରି ଚାଉଳ ବତୁରେଇକିରି ଚକୁଳି ହୁଏ ମୋଟା ମୋଟା, ସେଇଟାକୁ ବୁଢ଼ା ଚକୁଳି କୁହାଯାଏ। ଆଉ ମଣ୍ଡା ପିଠା, ଆଉ ନଡ଼ିଆ, କଦଳୀ, ମୁଆଁ, ସାକର
ସବୁ ପୂଜା ହୁଏ।
ହଁ, ସବୁ ପୂଜା ହୁଏ।
ଆଚ୍ଛା, ସାମ୍ବଦଶମୀ ପୂଜାଟା କୋଉଥିପାଇଁ ଷ୍ଟାର୍ଟ ହେଲା ଆଉ ତା ପଛର କାହାଣୀ କ'ଣ?
ଶାମ୍ବ ହେଉଛି ଶ୍ରୀକୃଷ୍ଣଙ୍କ ପୁଅଙ୍କ ନାଁ ହେଉଛି ଶାମ୍ବ। ତାଙ୍କ ନାଁରେ ଏହି ପୂଜାଟା ହୁଏ, ଯାହା ନାଁକୁ ସାମ୍ବଦଶମୀ କୁହାଯାଏ। ଶାମ୍ବଙ୍କୁ ଅଭିଶାପ ପାଇକି ତାଙ୍କ ଦେହ ଅସୁସ୍ଥ ହେଇଥିଲା କି ତାଙ୍କ କୁଷ୍ଠ ରୋଗ ହେଇଥିଲା। ସେଇଟା ପାଇଁ ସେ ତପସ୍ୟା କରିଥିଲେ।
କାହାକୁ?
ସୂର୍ଯ୍ୟନାରାୟଣଙ୍କୁ।
ସୂର୍ଯ୍ୟନାରାୟଣଙ୍କୁ।
ମୋ ଦେହ ଆରୋଗ୍ୟ କରିଦିଅନ୍ତୁ। ସେ କେତେ ବର୍ଷ ତପସ୍ୟା କଲା ପରେ ସୂର୍ଯ୍ୟନାରାୟଣ ପ୍ରସନ୍ନ ହେଇକିରି ତାଙ୍କୁ ପୁଷ ମାସ ଦଶମୀ ଦିନ ତାଙ୍କୁ ଆରୋଗ୍ୟ କରିଥିଲେ। ତ ସେଇ ଦିନଠୁ ଆର ନାଁ ରହିଯାଇଛି ଶାମ୍ବ ଦଶମୀ। ପୁଷ ମାସରେ ଦଶମୀ ପଡ଼ିଲେ ତା ନାଁ ରଖାହେଇଛି ଶାମ୍ବ ଦଶମୀ। ତ ସେଇ ଦିନଠୁ ଆମର ସାମ୍ବଦଶମୀ ପୂଜା କରାଏ, ବିଶେଷ କରି ସୂର୍ଯ୍ୟନାରାୟଣ।
ତ ଏସବୁ ଥିଲା ସାମ୍ବ ଦଶମୀର ବିବରଣୀ, ଯିଏକି ଆମକୁ ବହୁତ ଭଲ ରୂପରେ ପ୍ରକାଶ କଲେ।
ମୁଁ ଯାହା ଜାଣିଛି ସେଇଟା କହିଲି।
ହଁ, ହେଲା, ସେ ଯେତିକି ଜାଣିଛି ସେତିକି କହିଲା। ତ ଏ ଭିତରୁ ଆପଣମାନେ ବି ବହୁତ କିଛି ଜିନିଷ ଜାଣିନଥିବେ ବା କିଛି ଜିନିଷ ସିଏ ବି ଯେଉଁଟାକି ଜାଣିନଥିବ, ତାହେଲେ ସେଇଟା ଆପଣ କମେଣ୍ଟରେ କୁହନ୍ତୁ। ଆଉ ଯଦି ସେ କିଛି ଭୁଲ କରିଦେଇଥିବ, ଭୁଲ କହିଥିବ, ସେଇଟା ବି ଜଣାନ୍ତୁ ଯଦି। ତ thank you for your information.
Okay, bye bye.
So friends, ଆଜି ଦିନମାନ ସବୁ ଏମିତି ଥିଲା, ସବୁ ପୂଜା ସରିଲା। ତ ଆଜିର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।